ସେଇଦିନ ରାତିରେ ହିଁ ପିଟି ପକେଇଲେ କେଡ଼େ, ଚାଲି ହିଁ ପାରୁନି ଆଉ।
ରିୟା ମ୍ୟାଡ଼ାମ, ଓଡ଼ିଶାରେ ଅଛ ନା ଓଡ଼ିଶାରେ ଚାଲି ଯାଇଛ? ଆପଣମାନେ ଦେଖିଲେ ଭଉଣୀଟିକୁ କିଏ ପିଟି ପକେଇଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
समझ रहे हो? समझ रहे हो आप?
ସେଇଦିନ କାଲି ରାତିରେ ଯେମିତି ମୋର ଟର୍ଚର କରୁଛି, 10 ଥର ଉଠେଇଛି, ଯୋଉ କଷ୍ଟ ମୁଁ ପାଇଛି, ଏ କଷ୍ଟ ଝିଅ ଗଲେ ହିଁ ପାଇବେନି ଏଇଠି।
ରିୟା ମ୍ୟାଡ଼ାମ, ଆପଣ ମାନବିକତା ଭୁଲିଗଲେଣି। ସେ ଆପଣଙ୍କ ଘରେ ରହିକି କାମ ଦାମ କରେ, ଆପଣଙ୍କୁ ହେଲ୍ପ ବି କରେ। ଆପଣ ସେ କ'ଣ ଭାବିଲେ ତାକୁ? ସେ ଗରିବ ଘର ପିଲାଟା ବୋଲି ଆପଣ ବାଡ଼େଇ ପକେଇବେ?
कोई बात नहीं, हम तो चूतिए हैं, दोबारा ट्राई करेंगे।
ଗୋଡ଼ ଯୋ କେରାକି ବସ ଉଠ 10 ଥର, ତାର ବସ ଉଠ ହେଲି 10 ଥର, ବସ ଉଠ ହେଇନା ଆଉ ଥରେ ବସ ଉଠ ହେଲି। ତାପରେ ମୁଁ କହିଲି, ସରି, ମୁଁ ଆଉ ଉଠି ପାରିବି, ମୋ ଗୋଡ଼ ହାତ ଯୋଉ ଘୁଳି ଯୋଉ ବହୁତ କଷ୍ଟ ହେଲା ନା, ମୁଁ ଚାଲି ପାରୁନି।
ରିୟା ମ୍ୟାଡ଼ାମ, ଆପଣଙ୍କର ଜମା ବି ଅଧିକାର ନାହିଁ ତାକୁ ବସ କରିବାକୁ। ଯଦି ଆପଣଙ୍କର ଇଚ୍ଛା ନଥିଲା କାମ କରିବା ତମ ଘରେ, ତାକୁ ପଠେଇଥାନ୍ତା ତା ଘରକୁ। ଆପଣ ଜମା ବି ଅଧିକାର ନାହିଁ ତାକୁ ଟର୍ଚର କରିବା ପାଇଁ।
ହୁଡ଼ି କଲେ, ରାତି ଯୋଉ ହୁଡ଼ାହୁଡ଼ି କଲେ ଖରା ଭାଷାରେ। ତାପରେ ମୁଁ କାନ୍ଦିଲି କାନ୍ଦିଲି, ତାପରେ କାନ୍ଦିନା ଶୋଇଲି।
तेरा बाप यहाँ छोड़कर गया था कि तेरी माँ?
ଶିଷ୍ଟାଚାର ଟିକେ ବି ନାହିଁ। ପଇସା ଅଛି ବୋଲି ତମେ ଯାହା ଚାହିଁବ ସେୟା କରିଦେବ। ସିଏ ବି ଗୋଟେ ଭଉଣୀ ତ, ସିଏ ତମର ବି ଭଉଣୀ, ଆମର ବି ଭଉଣୀ, ସାରା ଓଡ଼ିଶାର ଭଉଣୀ ଗୋଟେ। ଯଦି ତମ ନିଜ ଭଉଣୀ ହେଇଥାନ୍ତା, ଏଭଳିଆ କାମ କରିଥାନ୍ତ?
अरे, चाहिए क्या औरत को?
ତାକୁ ମଦ ଯୋଉ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି ଏଇଟା।
ଆଚ୍ଛା ରିୟା ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଯୋଉ ମଦ ବୋତଲ ଫୋପାଡ଼ିଲେ ସେ ଝିଅକୁ, ସେ ସବୁ ଠିକ କଲେ? ଆପଣଙ୍କ ପାଖରେ ପଇସା ଅଛି ବୋଲି ଏଇଭଳିଆ କାମ ମାନବିକତା କରିବେ? ଆପଣଙ୍କ ପାଖରେ ଟିକେ ମନ ମାନବିକତା ନାହିଁ ଟିକେ ବି?
भाई, मारो मुझे, मारो मारो मुझे मारो।